କେଉଁ ଜାଗା ସାଙ୍ଗ?
ହେଉଛି ବାଙ୍କା ବଜାର।
ବାଙ୍କା ବଜାର। ଆମେ ବର୍ତ୍ତମାନ ବାଙ୍କା ବଜାର। ହୁଁ। ତାଲା ପଡ଼ିଛି ପରା।
ନା।
କହିବି ଟିକେ, ମୁଁ କହିବି ଲାଷ୍ଟ କହିଦେବି। କାଟୁନାହାନ୍ତି, କାଟୁନାହାନ୍ତି।
ମାନେ କେତେ ଅସହାୟ ଅବସ୍ଥାରେ ପଡ଼ିଛି ତ ସବୁ ଜିନିଷ ପୁନରୁଦ୍ଧାର ହଉନି।
ସମୟ ଥିଲା ଏଇ ମଞ୍ଚରେ ଅଭିନୟ କରୁଥିଲେ ହଜାର ହଜାର କଳାକାର, ଆଉ ସେଠି ଏଇ ଗ୍ୟାଲେରୀରେ ବସିଥିଲେ ଲକ୍ଷ ଲକ୍ଷ ଶ୍ରୋତା ଦର୍ଶକ। ତ ଆପଣମାନେ ଶୁଣିଥିବେ ଜନତା ରଙ୍ଗମଞ୍ଚ କଥା। ଜଣେ କଳାକାର ହିସାବରେ ସେହି ଉତ୍ତରଦାୟିତ୍ୱ ବହନ କରିବା ପାଇଁ ମୁଁ ଆଜି ବାଙ୍କା ବଜାର ସ୍ଥିତ ଜନତା ରଙ୍ଗମଞ୍ଚ ଭିତରକୁ ପଶି ଆସିଲି। ଦେଖିଲି ଏବେ ବି କଳାକାରଙ୍କ ଆତ୍ମା କାନ୍ଦୁଛି, ହସୁଛି, ହସଉଛି, କନ୍ଦଉଛି। ତ ସରକାରଙ୍କୁ ଅନୁରୋଧ, ଆପଣ ଇଂଲଣ୍ଡ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ବ୍ରିଟେନ, ଆମେରିକା, ଆଫ୍ରିକା, ଯେଉଁଠିକି ଯାଆନ୍ତୁ, ଯେଉଁଠି କଳା ବଞ୍ଚିଛି, ସେମାନେ ତାଙ୍କ ପୁରାତନ ରଙ୍ଗମଞ୍ଚ କେତେ ସଜାଡ଼ିକି ରଖିଛନ୍ତି। ଆମେ ରାସ୍ତା ବ୍ରିଜ୍ ସବୁ କରିବା ଠିକ୍ ଅଛି, ଡେଭଲପମେଣ୍ଟ କରିବା, କିନ୍ତୁ ଯଦି ସରକାରଙ୍କ ଦୃଷ୍ଟି ପଡ଼େ ଏବଂ ମୋର ଅନୁରୋଧ, ଏଇ ରଙ୍ଗମଞ୍ଚ ହୁଏତ ନ ହସୁ, କିନ୍ତୁ ତା'ର ସ୍ଥିତି ବଜାୟ ରଖିବା ପାଇଁ ସରକାରଙ୍କର କିଛି ଉଦ୍ୟମ ହେଲେ ଆମେ ଭାରି ଖୁସି ହେବୁ। ଜୟ ଜଗନ୍ନାଥ। ଆଚ୍ଛା, ଆପଣ କ'ଣ ଏଇ ରଙ୍ଗମଞ୍ଚ ବିଷୟରେ ଜାଣିଛନ୍ତି, କହିଦିଅନ୍ତୁ।
ଏଇଟା ଆମର ବହୁତ ପୂର୍ବରୁ ମଞ୍ଚ ଅଛି। ବହୁତ ଆର୍ଟିଷ୍ଟ ଏଇଠୁ କଳାକାର ମାନେ ବାହାରିଛନ୍ତି, କିନ୍ତୁ ଅବିକାର ପରିସ୍ଥିତି ବହୁତ ଖରାପ ହେଇଗଲାଣି। କିଏ ଏବେ ଦେଖିବାକୁ ନାହାନ୍ତି ବେଶୀ। ଦିନକୁ ଦିନ ଏସବୁ କଳାର ଯେଉଁ ଚାହିଦା ଅଛି କମି ଚାଲିଛି। କିନ୍ତୁ ଆଜି ବି ବହୁତ ଲୋକ ଅଛନ୍ତି ଯିଏ ଚାହୁଁଛନ୍ତି କି ଏ କଳାଟା ବଞ୍ଚିକି ରହିଥାଉ ବୋଲି ସେମାନେ ଚେଷ୍ଟା କରୁଛନ୍ତି। ଆମେ ଏଇଠି କେୟାରଟେକର ହିସାବରେ ଅଛୁ। ଅବିକା 5-6 ବର୍ଷ ପୂର୍ବରୁ ଏଇଠି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ନାଟକ ହେଇଥିଲା। ପୁଣି ଅବିକା ଆଉ ଗୋଟେ ନାଟକ ହେବା ଉପରେ ଅଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଷ୍ଟେଜ୍ କାମ ହେଇଛି ଟିକେ। ଆଉ ଆମେ ଚାହୁଁଛୁ ସରକାର ଟିକେ ଏଥିରେ ଦୃଷ୍ଟି ଦିଅନ୍ତୁ, ତାଙ୍କର ଟିକେ ହେଲ୍ପ ମଧ୍ୟ ହେଲେ ଏ କାମଟା ହେଇପାରିବ।
ଏବେ ଯେଉଁ ପ୍ରୋଗ୍ରାମ ହୁଏ, ହଁ କୁହନ୍ତୁ। ଆଜ୍ଞା, ଏବେ ଯେଉଁ ସବୁ ନାଟକ ହେଉଛି, ଏ ଟେଣ୍ଟ ବନ୍ଧା ହେଇକି ରହୁଛି?
ଆଜ୍ଞା, ଟେଣ୍ଟ ବନ୍ଧା ହେଇକି ହେଉଛି। ଆମେ ଯେଉଁ ଏ କମିଟିର ଲୋକ ଅଛୁ, ସେଇମାନେ ଟିକେ ଟିକେ ଯୋଗଦାନ କରି ଷ୍ଟେଜ୍ ବନଉଛନ୍ତି, ଆଉ ଟିକେ ଟିକେ କାମ ଆଗକୁ ଚାଲିଛି। ଏମିତି ହେଉଛି।